କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର ହେଉଛି ଅନୁଗୁଳରେ। ନିଜ ଜିଲ୍ଲାର ଲୋକଙ୍କ ଦୁଃଖ କଷ୍ଟ ସେ କ'ଣ ଦେଖିପାରୁନାହାନ୍ତି? ପିଲାମାନଙ୍କୁ ସ୍କୁଲ କଲେଜ ଯିବାରେ କଷ୍ଟ ହେଉଛି, ତାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତା ଛଡ଼ା ଅନେକ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଦୁର୍ଘଟଣା ଭିତରେ ଲୋକଙ୍କୁ ଦେଖି ମଧ୍ୟ ସେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କାହିଁକି? 7 ବର୍ଷ ହେଲାଣି କାମ ଚାଲିଛି, କାମଟି କେମିତି ତୁରନ୍ତ ସରିବ ସେଥିପାଇଁ ଜୋର ଦେଉନାହାନ୍ତି କାହିଁକି? ଆଶା କରୁଛୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ସେ ଚେଷ୍ଟା କରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ଏଇଟା ତାଙ୍କ ଜିଲ୍ଲା, ତାଙ୍କର ଦାୟିତ୍ୱ ରହିଛି, ସେ ଓଡ଼ିଶାର ଇସ୍ୟୁକୁ କେନ୍ଦ୍ରରେ ଉଠାଇବା କଥା। ସର୍ବନିମ୍ନ ସୁବିଧା ସେ କରିପାରୁନାହାନ୍ତି, ଗୋଟେ ସାଧାରଣ ରାସ୍ତାର ମରାମତି କରିପାରୁନାହାନ୍ତି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ଲୋକଙ୍କର ଏ କଥା ବୁଝନ୍ତୁ, ନହେଲେ ଓଡ଼ିଶାବାସୀ ଏଭଳି ଅବହେଳାକୁ, ଏନ୍ଏଚ୍ଆଇର ଏଭଳି ବେପରୁଆ ମନୋଭାବକୁ, କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ନିଘୋଡ଼ ନିଦରେ ଶୋଇବାକୁ କେବେ ବି ବରଦାସ୍ତ କରିବେ ନାହିଁ। ଧନ୍ୟବାଦ, ନମସ୍କାର।